ଭିନ୍ନ ତରିକା, ଭିନ୍ନ ପ୍ଲାନ୍, ଜାଗା ନେବାକୁ ବା ଜାଗା ମାଡ଼ି ବସିବାକୁ ଇଏ ଭଳି ତରିକା ଆପଣେଇଛନ୍ତି ବିଲ୍ଡର୍ସ ବା ବିଡିଏନ୍ ବିଲ୍ଡର୍ସ। ସିଧାସଳଖ ଦେଖାଇବି, ଇଏ ରହୁଛି ଯେଉଁ ମୋ ପଛପଟର ଜାଗା ରହିଛି, ଇଏ ଜାଗା ନିର୍ଦ୍ଦିଷ୍ଟ କିଛି ପରିବାରଙ୍କ ନାଁରେ ରହିଛି, ଯାହା ପଟ୍ଟା କହୁଛି, ଯାହା ପ୍ରମାଣପତ୍ର କହୁଛି। କିନ୍ତୁ ଯେତେବେଳେ କିଛି ତାର ଅଂଶୀଦାର ଯେତେବେଳେ କିଛି ବିକ୍ରି କରିଛନ୍ତି ଏବଂ ସେ ଘଟଣାକୁ ନେଇ ଯେତେବେଳେ କୋର୍ଟରେ ବା ମାନ୍ୟବର କୋର୍ଟଙ୍କ ପାଖରେ ବିଚାରାଧୀନ ରହିଛି, ସେହି ସମୟରେ ବିଲ୍ଡର ନିଜ ମନମାନି ଦେଖେଇ, ବିଲ୍ଡର ନିଜର ପାରିବା ପଣିଆ ଦେଖେଇ, ବିଲ୍ଡର ନିଜର ପଦକ୍ଷେପ ନିଜ ତରଫରୁ ନିଜେ ପଦକ୍ଷେପ ନେଇ ସିଧାସଳଖ ଭାବେ ଏ ଜାଗାକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛନ୍ତି ଏବଂ କିଛି ନିର୍ଦ୍ଦିଷ୍ଟ ମହିଳାଙ୍କୁ ଆଣି ଜାଗା ଉପରେ ବସେଇଛନ୍ତି। ଏବଂ ଯାହାଙ୍କର ପ୍ରତିକ୍ରିୟା ଆମେ ନେଉଥିଲେ, ଇଏ ମହିଳା କେଉଁଠୁ ଆସିଛନ୍ତି, ତାଙ୍କୁ କିଏ ଆଣିଛି, କେଉଁଠୁ ଆଣି ବସେଇଛନ୍ତି, ଏହାର ସ୍ପଷ୍ଟ ସୂଚନା ମିଳୁନାହିଁ। ସେମାନେ କାହିଁକି ଆସିଛନ୍ତି ତାର ମଧ୍ୟ ଉତ୍ତର ରଖୁନାହାନ୍ତି। କିନ୍ତୁ ସେମାନେ ଟଙ୍କା ପାଇଁ ଆସି ବସିଛନ୍ତି ଏବଂ କିଏ ମୁହଁ ଲୁଚାଇଛି ତ ଆଉ କିଏ ସାଇଡ୍ ହୋଇ ଠିଆ ହେଇଛନ୍ତି। ପୁରା ଏ ଯେଉଁ ମହିଳା ବସିଛନ୍ତି, ଏ ମହିଳାମାନେ ସିଧାସଳଖ ଭାବେ ଦେଖାଇବି, ସହଯୋଗୀ କହିବି ଦେଖାଇବେ, ଯେଉଁ ମହିଳାମାନେ ଏବେ ସାଜିଛନ୍ତି ବିଲ୍ଡରଙ୍କ ବଡ଼ ଗୁଣ୍ଡା କହିପାରିବା। ଏବଂ ପୁରା ଆଲୋଚନା କରିବା, କ'ଣ କହିବେ, ଆପଣଙ୍କ ପ୍ରକୃତରେ ଅଭିଯୋଗ କ'ଣ ରହିଛି, କାହିଁକି ଆପଣଙ୍କ ଜାଗାକୁ ସେମାନେ ବସିଛନ୍ତି ଜାଗା ମାଡ଼ି?
ଭାଇ, ଆମେ କାଲି 11ଟା ବେଳେ ଖବର ପାଇଲୁ ଯେ ଆମ ଜାଗାର ପଛପଟୁ ତା ଭିତରେ ଲୋକ ଅଛନ୍ତି, ତାଲା ପକାଇ ଦେଇଛନ୍ତି। ତ ଆମେ ସେଇଟା ଥାନାରେ ଯାଇକି ଅଭିଯୋଗ କଲୁ। ଥାନାର ଆମେ ଆସିକି ବସିଲୁ, ଗାଡ଼ି ଆସିଲା, ତାଙ୍କର ଠିଆ ହେଲା, ସବୁ କଲା। ଆମକୁ କହିଲେ ରାତିରେ କିଛି 10ଟା 11ଟା ଖଣ୍ଡେ ହେବ, ଥାନାର ଗୋଟେ ଗାଡ଼ି ଆସିଲା, ତା ଭିତରେ କି ସାର୍ ମାନେ ଥିଲେ, 5 ଷ୍ଟାର 2 ଷ୍ଟାର ଥିଲେ। ଡାଇରେକ୍ଟ କହିଲେ ଆଉ ତମେ କାହିଁ ଏଠି ଅଛ ପୁଅ ପିଲା? ଆମେ କହିଲୁ ଆମ ମା ଭଉଣୀ ଅଛନ୍ତି, ଆମେ କ'ଣ ଛାଡ଼ିକି ପଳେଇବୁ? ନା, ଜଣେ ରୁହ ଆଉ ବାକି ସବୁ ପଳାଅ। ତାପରେ
ମୁଁ ଥାନା କଥା ତ ଆମେ ଆସିବା, ପ୍ରସଙ୍ଗକୁ ଆସିବା, ଥାନା କ'ଣ ଶୁଣୁଛି କ'ଣ ନ ଶୁଣୁଛି। ପ୍ରକୃତରେ ଏମାନେ କିଏ, ଏ ଯେଉଁ ସ୍ତ୍ରୀ ଲୋକମାନେ ବସିଛନ୍ତି?
ସିଏ ଯେଉଁ ଧୀରଜ ଅଗ୍ରୱାଲ ଯିଏ ଅଛି, ସିଏ ଗୁଣ୍ଡା ଶ୍ରେଣୀୟ ଲେଡ଼ିସ୍ ଟୋକାମାନଙ୍କୁ ରଖିଛି। ଟୋକାମାନେ ରାତିରେ ଆସନ୍ତି, ଯିଏକି ତାଙ୍କର ଲିଡର ଅଛନ୍ତି ଟୋକାମାନଙ୍କର ଗୁଣ୍ଡା ଶ୍ରେଣୀର, ସିଏ ହେଉଛି ଭାଗା ସାନ୍ତରା। ସିଏ ତାଙ୍କର କିଛି ଲୋକକୁ ଆଣିକି ଏଠି ଭଙ୍ଗାରୁଜା କରିଛନ୍ତି। ଆମେ କହିଲା ପରେ ବି ଆମକୁ ମାଡ଼ ମାରିଛନ୍ତି। ଏଇ ରଡ଼ରେ ଦାଗ ବି ଅଛି ଭାଇ, ଦେଖନ୍ତୁ, ଏଠି ରଡ଼ରେ ମାଡ଼ ମାରିଛନ୍ତି, ଆମ ପାଖରେ ଦାଗ ବି ଅଛି। କହିଲା ପରେ ବି
ମାଉସୀ, ପ୍ରକୃତରେ ଘଟଣା କ'ଣ ବା?
ହଁ ଆଜ୍ଞା, ଆମେ ଖାଲି ବସିଥିଲୁ ଏମିତି, ଆମକୁ ବାଡ଼ିଆ ମରା କରି ସବୁ ଲୁଗାପଟା ଚିରିଦେଲେ ଆମର ସବୁ।
ଆପଣଙ୍କ ଜାଗା କିନ୍ତୁ?
ଆଜ୍ଞା, ଆମ ସ୍ୱାମୀର।
ସ୍ୱାମୀର ଜାଗା, ସ୍ୱାମୀ ଜାଗା, କିନ୍ତୁ ଆପଣ ସ୍ୱାମୀକୁ ଜାଗାକୁ ବିଲ୍ଡର ନେଇଯିବାକୁ ଅସୁବିଧା କରିଛି, ପ୍ଲାନ୍ କରିଛି?
ଆଜ୍ଞା।
କ'ଣ କରୁଛି?
ସେମିତି ଗଣ୍ଡଗୋଳ କରି ସବୁ ଗୁଣ୍ଡା ବସି ଏବେ ମରିଯାଇଛନ୍ତି ତ ସ୍ୱାମୀ, ବର୍ଷେ ହେଇଗଲା। ଆଉ ପୁଅ ଏଇନା ହଇରାଣ କରୁଛନ୍ତି ଆମକୁ, ଛୁଆମାନେ କିଛି ଜାଣିପାରୁନାହାନ୍ତି ବୋଲି। ଆଉ ସବୁ ଗୁଣ୍ଡା ବଦମାସି କରି ଖାଲି ଏମିତି ଗଣ୍ଡଗୋଳ କରିକି ଆମକୁ ବାଡ଼ିଆ ମରା କରି ଆମ ଲୁଗାପଟା ଫାଡ଼ିଦେଲେ ସବୁ। ଏମିତି କରିକି ପୁରା 20 ଖଣ୍ଡେ ଟୋକା ପଠେଇଥିଲେ, ସେଇଟା ସବୁ ବାଡ଼େଇକି ଭାଙ୍ଗିକି ଆମକୁ ସବୁ ଧକ୍କା ଫକା ମାରିଲେ, ଆମ ବୋଉକୁ ମାରିଲେ, ଆମ ଯାର ଚେନ୍ ଫେନ୍ ଛିଡ଼େଇ ନେଇଗଲେ, ସବୁ ମୋବାଇଲ ନେଇଗଲେ। ଆମେ କହିଲୁ ତମେ କ'ଣ ପାଇଁ ଆମ ସାଙ୍ଗେ ଗଣ୍ଡଗୋଳ କରୁଛ, ତମେ ଥାନାକୁ ଚାଲୁନ। ନା, ତମର ଏଠି କିଛି ନାହିଁ, ତମେ ଯାଅ ବାହାରି ପଳୁଅ କହିକି ଆମ ଛୁଆମାନଙ୍କୁ ବାଡ଼ିଆ ମରା କଲେ। ଆମ ଛୁଆ, ଆମେ ବସୁଛୁ ଏକୁଟିଆ, ମା ଭଉଣୀ ଆସିବେନି ଆମ ଛୁଆମାନେ? ଏମିତି କରିକି ଧକ୍କା ଫକା ମାରିକି।
ସେ ଭାଗା ହଉଛି ମାନେ ସବୁଠୁ ସେ ଯୋଉ ଭାଗା ସାନ୍ତରେ ପୁରା ଠେଲିକି ପୁରା ଚେନ୍ ମୋର ଛିଣ୍ଡେଇ ନେଇଯାଇଛି।
କିଏ ଆପଣଙ୍କୁ ବସେଇଛି, କିଏ ଏଠି? ହଉ, କହୁନାହାନ୍ତି କାହିଁକି ବସିଛନ୍ତି, କହୁନାହାନ୍ତି ଆପଣ ଏଠି କୁହନ୍ତୁ, କ'ଣ ପାଇଁ ବସିଛନ୍ତି କୁହନ୍ତୁ ଆଜ୍ଞା।
ମୁଁ କହିପାରିବିନି, ସିଏ କହିବେ।
ଆପଣ କହିବେନି? ହଉ, କ'ଣ ପାଇଁ ଆଜ୍ଞା ବସିଛନ୍ତି? ଏ ତାଙ୍କ ଜାଗା, ସେମାନେ କହୁଛନ୍ତି ତାଙ୍କ ଜାଗା, ଆପଣ କାହିଁକି ବସିଛନ୍ତି ଏଠି ଆଜ୍ଞା? ଆପଣଙ୍କ ଘର କୋଉଠି ଆଜ୍ଞା? କୋଉଠି ଆପଣଙ୍କ ଘର?
ଗଣ୍ଡମୁଣ୍ଡା।
ଆପଣ କିଏ ବସେଇଛି ଏଠି? କିଏ ବସେଇଛି? କ'ଣ ହେଇଛି ମାଉସୀ ଟିକେ କହିଲ, କ'ଣ ଘଟଣା କ'ଣ ହେଇଛି, କାହିଁ ଆପଣ ବସିଛନ୍ତି? ସେ କହୁଛନ୍ତି ତାଙ୍କ ଜାଗା, ସେମାନଙ୍କ ଜାଗାରେ ଆପଣ କାହିଁକି ବସିଛନ୍ତି? କିଏ ବସେଇଛି?
ଆମେ ଜାଣିନୁ, ତାଙ୍କୁ କହିଲେ ବସ ବୋଲେ ଆମେ ବସୁ।
ଆପଣଙ୍କୁ ଯିଏ କହିବ ବସିବା ପାଇଁ ଆପଣ ବସିବେ?
ଆମେ ଲେବର ଲୋକ।
କାହିଁକି ଆପଣ କ'ଣ, ଆପଣ କାମ କରିବାକୁ ଆସିଛନ୍ତି ନା କ'ଣ?
ହଁ, କାମ।
କି କାମ କରିବେ? ଏଠି ତ କିଛି କାମ ନାହିଁ। କି କାମ କରିବେ କହିଲେ?
ଆମେ ଲେବର ଲୋକ ନା, ଯୋଉ ବସିଥିଲେ ତମେ ପଇସା ନେବ କହିଲେ ଆମେ ବସିଛୁ ଆଉ କ'ଣ।
କିଏ ବସେଇଛି? କିଏ ସେ ଲୋକ କିଏ?
ସେପଟେ ଅଛନ୍ତି।
ଆଜ୍ଞା, କିଏ ସେ ଲୋକ, କିଏ ବସେଇଛନ୍ତି?
କିଏ ବସେଇଛନ୍ତି କହୁନାହାନ୍ତି? କିଏ ଆପଣଙ୍କୁ ପଇସା ଦେବା ପାଇଁ କିଏ କହିଲା? କ'ଣ ତାଙ୍କ ନାଁ ଜାଣିଛନ୍ତି?
ନା, ମୁଁ ଜାଣିନି।
କିଏ ଆପଣଙ୍କୁ ବସେଇଲେ? ସେ କାହାନ୍ତି, ସେ ଲୋକ କାହାନ୍ତି? ଆପଣ ଶୁଣୁଥିଲେ ଜଣଙ୍କ ଜାଗା ଏବଂ ସେ ଜାଗାକୁ ଜବରଦଖଲ କରିବାକୁ ବିଲ୍ଡରର ଇଏ ସାଜିଶ ରହିଛି ଏବଂ କିଛି ନିର୍ଦ୍ଦିଷ୍ଟ ମହିଳାଙ୍କୁ ଆଣି ଜାଗା ଭିତରେ ବସେଇଛନ୍ତି। ଇଏ ହେଉଛି ପୁରା ତମାମ ଚିତ୍ର ଦେଖାଇବି, ଯେତେବେଳେ ବିଲ୍ଡରର ମନମାନି ରହିଛି, ବିଲ୍ଡର ଜାଣି ଶୁଣି କିଛି ଯେଉଁ ଭଳିଆ କହୁଥିଲେ ଶ୍ରମିକ ସୈନ୍ୟ। ଆପଣ କୋଉଠି ଆସିଛନ୍ତି ଆଜ୍ଞା?
ଆଜ୍ଞା, ଆମେ ଏଇଠି ରହିଛୁ।
ଆପଣ ରହୁଛନ୍ତି କୋଉଠି? ଘର ଆପଣଙ୍କର?
ଆମ ଘର ଭଦ୍ରକ।
ଭଦ୍ରକ। ଆପଣ କୋଉଠି ରହୁଛନ୍ତି?
ଏଇ ଜାଗା ଉପରେ।
ତାଙ୍କରି ଦୋକାନ ଆମର ଭଡ଼ା।
ଆଚ୍ଛା। ତେଣୁ ଯେଉଁଭଳି ଭାବେ ସୂଚନା ପାଉଥିଲେ ଯେ ବିଡିଏନ୍ ଯେଉଁ ବିଲ୍ଡର୍ସ ରହିଛି, ବିଲ୍ଡର୍ସ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଆପଣ ବସିଛନ୍ତି, କ'ଣ ପ୍ରକୃତରେ ଘଟଣା କ'ଣ ରହିଛି, ଆପଣଙ୍କର ସମସ୍ୟା କ'ଣ ରହିଛି?
ସାର୍, କାଲି ପୁରା 2ଟା ବେଳୁ ପୁରା ଲେଡ଼ିସ୍ ପୁରା 40 ଖଣ୍ଡେ ଆସିକି ଭିତରେ ବସିଛନ୍ତି। ତାପରେ ପୁଣି ଆମକୁ ରାତି 3ଟାରେ ଆମକୁ ବାଡ଼େଇକି ଆମର ମୋବାଇଲ ନେଇ, ଆମ ଚେନ୍ ନେଇ, ସେ ଗୁଣ୍ଡା ଆସିକି ଆମକୁ ପୁରା ଠେଲା ଠେଲି କରି, ଲେଡ଼ିସ୍ଙ୍କୁ ପୁରା ଠେଲା ଠେଲି କରି ଏଇଟା ବି ଭଙ୍ଗା ଲୁଜା କରିଦେଇଛନ୍ତି ପୁରା ପରିବା ଦୋକାନଟା ପୁରା। ଆଉ ତାପରେ ଏମିତି ହଇରାଣ କରିକି ଆଜି ବି କେତେ ଲୋକ ଘେରାଉ କରୁଛନ୍ତି। କାଲି ବି ଅଧା ଲୋକ ଘେରାଉ ହେଇଥିଲା ଏଇଟା ପୁରା ଯାଇକି 40-50 ଲେଡ଼ିସ୍। ଆଉ ପୁଅ ବି 20-30 ଆସିଥିଲେ ରାତିରେ, ପୁରା ଧମକା ଧମକି କରି ଭଙ୍ଗା ଲୁଚା କରିକି ଆମକୁ ଧକ୍କା ଫକ୍କା ମାରିକି ଗଲି ଯାଇଛନ୍ତି।
କ'ଣ ଆଜ୍ଞା, କ'ଣ ସମସ୍ୟା ହେଇଛି ଆପଣଙ୍କ ପ୍ରକୃତରେ? ଜାଗା ଆପଣଙ୍କର?
ଆଜ୍ଞା, ଜାଗା ଆମର। ଯେହେତୁ ଆମର କେସ୍ ହେଇଛି, କେସ୍ ବି ଚାଲିଛି, ଆମର କିଛି ଫାଇନାଲ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଯେହେତୁ ଆମେ ଜାଗାରେ ଏଇଠି ଆମେ ସଡନ୍ ସୂଚନା ମିଳିଲା କି ଆମ ଜାଗାଟାକୁ ତାଲା ମାରା ହେଇଛି, କିଛି ଅନ୍ୟ ଜଣ ଓମେନ୍ ଆସିକି ସେ ଭିତରେ କବ୍ଜା କରିକି ବସିଛନ୍ତି। ତେଣୁକରି ଆମେ ଇନଫର୍ମେସନ୍ ପାଇକି
ସେମାନଙ୍କୁ ବସେଇଛି? କିଏ ବସେଇଛି?
ଅଗ୍ରୱାଲ, ଧୀରଜ ଅଗ୍ରୱାଲ। ସେମାନେ ହିଁ ବସେଇଥିବେ, ଆଉ କେହି ବସେଇବେନି, କାହିଁକିନା ସିଏ ହିଁ ତାଙ୍କ ସାଙ୍ଗରେ ଆମର କଣ୍ଟ୍ରୋଭର୍ସି ଚାଲିଛି ଆଜ୍ଞା, ସେ ବିଲ୍ଡର। ତେଣୁକରି ଆମେ ଯେତେବେଳେ ସୂଚନା ପାଇଲୁ ଯେ ତାଲା ମାରା ହେଇଛି, ଭିତରୁ କିଛିଟା ଅନ୍ୟ ଅଛନ୍ତି, ଓମେନ୍ ଅଛନ୍ତି, ତେଣୁକରି ଆମେ ଆସିଲୁ, କବାଟ ଖୋଲ ବୋଲି କହିଲୁ, ସେ କହିଲେନି। ସେ କହିଲେ ସିଏ ମାଲିକ ଯେ ଆମକୁ ପଠେଇଛି, ଆମକୁ ପଇସା ମିଳିଛି, ଆମେ ଆମର ବସିବୁ, ତମେ ସବୁ ବାହାରୁ। ଆମକୁ ଭିତରକୁ ଯିବାକୁ ଦେଲେନି। ତାପରେ ଆମେ ରାତିରେ ବି ଏଇଠି ବସିଲୁ, ନ ଖାଇ ନ ପିଇକି ନ ଶୋଇକି ଏଇଠି ବସିଲୁ, ଏକମତ ହେଇକି ବସିଲୁ ଟୋଟାଲ ବି ସେମାନେ। ତଥାପି ଆମେ ଗଲୁ ଦେଖିବା ପାଇଁ, ରିପୋର୍ଟ ଲେଖିଲୁ, ଆମେ ଏଫଆଇଆର୍ ବି ଦେଲୁ ଯାଇକି ଥାନାରେ, ୟାଠୁ ଷ୍ଟାଟସ୍ ଆଣନ୍ତୁ, କୋର୍ଟରୁ ଷ୍ଟାଟସ୍ ଆଣନ୍ତୁ, ଇଏ କର, ଆମର ତ କେସ୍ ଚାଲିଛି।
ପ୍ରକୃତରେ ଧୀରଜ ଅଗ୍ରୱାଲ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ସେ କ'ଣ ପ୍ରକୃତରେ ଆପଣଙ୍କ ଜାଗାକୁ ନେଇଯିବାକୁ ବସିଛନ୍ତି ନା କ'ଣ? ନା ଆପଣ ଟଙ୍କା ଦଉଛନ୍ତି ଜାଗା ଦିଅ, ନା ଜାଗା ଜବରଦଖଲ କରୁଛନ୍ତି?
ଜାଗା ସେ ଜବରଦଖଲ କରୁଛନ୍ତି, ଆଉ କିଛି ନାହିଁ। କାହିଁକି ନା ଏଥିରେ ସମସ୍ତଙ୍କର ସେୟାର ଅଛି। ଆମେ କହୁନୁ ଯେ ଆମର ଟୋଟାଲ ଅଛି, ଯାହା ଯେତିକି ବି ଅଛି ଆମର ସେତିକି ବି କମ୍ପ୍ରମାଇଜ କରିବାକୁ ଗଲେ ସେ ସେତିକି ବି ଚାହୁଁଛନ୍ତି, ସେଟା ବି ଜବରଦଖଲ କରିବାକୁ ଚାହୁଁଛନ୍ତି। ସେଥିପାଇଁ ତ ରାତି 2ଟାରେ ହିଁ ସେ 20 ଜଣ ଖଣ୍ଡେ ପିଲା ପୁରା ଆସିଛନ୍ତି, ତାଙ୍କର ଶାବଳ, ତାଙ୍କର ଅସ୍ତ୍ର ଶସ୍ତ୍ର ସବୁ ଜିନିଷ ଧରିକି ଆସିକି ଆମକୁ ଏଠି ଧକ୍କା ମାରି ଇଏ କରି ତାଙ୍କର ବ୍ଲାଉଜ ଚିରି, ତାଙ୍କର ଚେନ୍ ଛିଡ଼େଇ, ମୋ ମୋବାଇଲ 2ଟା ନେଇଯାଇ ବହୁତ ପାଲା କରିକି ଏଠି ଯାଇଛନ୍ତି।
ବାର ଶୁଣୁଥିଲେ, ଯେଉଁଭଳିଆ ପ୍ରତିକ୍ରିୟା ଶୁଣୁଥିଲେ, ବିଲ୍ଡରଙ୍କ ମନମାନି ବା ଭିନ୍ନ ତରିକା ରହିଛି ଜାଗା ଜବରଦଖଲ କରିବାକୁ ଏବଂ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ମହିଳାମାନଙ୍କୁ ଜାଗା ଉପରେ ବସେଇଛନ୍ତି ଏବଂ ଭିତରକୁ ଛାଡ଼ି ନ ଦେବାକୁ ସିଧାସଳଖ ପରାମର୍ଶ ଦେଇଛନ୍ତି। ତେବେ ଏଭଳି ବିଲ୍ଡରଙ୍କ ଉପରେ କାହିଁକି ନିଆଯିବନି ବଡ଼ କାର୍ଯ୍ୟାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।